ହିମାଂଶୁ ସାହୁ, ଭାରତୀୟ ଜନତା ପାର୍ଟିର ଧର୍ମଶାଳା ବିଧାୟକ, ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ବିଜୁ ଜନତା ଦଳ ବା ବିଜେଡିର ସମର୍ଥକ, ବବି ଦାସଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଛନ୍ତି। ବର୍ତ୍ତମାନର ଆଉ କ'ଣ ନୂଆ ତଥ୍ୟ ସହିତ ଉପସ୍ଥିତ ରହୁଛନ୍ତି ସଞ୍ଜୀବ ନାୟକ, ଆମ ସହଯୋଗୀ। ସଞ୍ଜୀବ, ପୋଲିସର ଉପସ୍ଥିତି ମଧ୍ୟ ରହିଛି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଯଦିଓ ଇଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ହିମାଂଶୁ ସାହୁ ବିଧାୟକ ଧର୍ମଶାଳା ଏବଂ ତାଙ୍କ ପିଏସ୍ଓଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ପିଏସ୍ଓଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଛନ୍ତି। ଏ ସମ୍ପର୍କରେ ସଞ୍ଜୀବ ନାୟକ ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ସଞ୍ଜୀବ।
ବୁଢ଼ାଘାଟ ପାଖରେ ଯାହା ଖବର ହଉଛି, ବର୍ତ୍ତମାନ ପାଇଁ ଲିକୁ ସାହୁଙ୍କ ଉପରେ ଆକ୍ରମଣ ହେଇଛି। ଯିଏକି ଯାଉଥିଲେ ଡିଡିଏମ୍ ଅଫିସ, ତାଙ୍କୁ ଆକ୍ରମଣ ହେଇଛି। ଦେଖିବେ, ଗାଡ଼ିର ଦୃଶ୍ୟ ଦେଖେଇବି। ଇଏ ହଉଛି ଦେଖନ୍ତୁ ଗାଡ଼ିର ଦୃଶ୍ୟ, କିଭଳି କାଚ ଭାଙ୍ଗିଛି ଆଉ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଛି। ଏଥିମଧ୍ୟ ପରିସ୍ଥିତି ଉତ୍ତେଜନା ରହିଛି। ଆଉ ଏଇ ଯୋଉ ଉତ୍ତେଜନା ରହିଛି, କେବଳ ରାଜନୈତିକ ଦୃଷ୍ଟିକୋଣରୁ ଇଏ ହେଇଥିବ ବୋଲି ମଧ୍ୟ ଲିକୁ ସାହୁ ଅଭିଯୋଗ ଆଣିଛନ୍ତି ଯେ କିଛି ଯୋଉ ବିଜେଡିର ସମର୍ଥକ ଯୋଉ ରହିଛନ୍ତି ଯୁବକ, ସେମାନେ ଆକ୍ରମଣ କରିଥିଲେ। ଯଦିଓ ଆକ୍ରମଣ କାରଣ ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ପାଇଁ କିଛି ଲୋକଙ୍କୁ ଆକ୍ରମଣ ମଧ୍ୟ ହେଇଛି। ଦେଖିବେ, ବର୍ତ୍ତମାନ ପାଇଁ ଚାରିକରେ ଯୋଉ ଲିକୁ ସାହୁଙ୍କ ସମର୍ଥକ, ଯାଜପୁର ବିଜେପି ଲୋକ ବର୍ତ୍ତମାନ ପାଇଁ ସମସ୍ତେ ଘେରି ରହିଛନ୍ତି। ବର୍ତ୍ତମାନ ପାଇଁ ପରିସ୍ଥିତି ଯାହା ଉତ୍ତର ରହିଛି, ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛି। ତେଣୁ କାହିଁକି ଲିକୁ ସାହୁଙ୍କ ଉପରେ ଆକ୍ରମଣ କଲା, ଲିକୁ ସାହୁଙ୍କର କଣ ଭୂମିକା ଥିଲା, ତାକୁ ନେଇକି ବର୍ତ୍ତମାନ ଦେଖିବେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ରହିଛି, ପୋଲିସ ମଧ୍ୟ ରହିଛନ୍ତି। ଆମେ ଆଉ ଥରେ ମଧ୍ୟ ଯିବା, ଲିକୁ ସାହୁଙ୍କୁ ପଚାରିବା ଘଟଣା ସମ୍ପର୍କରେ। ଲିକୁ ସାହୁ ଗାଡ଼ିରେ ବି ବସିଛନ୍ତି, ଦେଖିବେ, କହିବେ ନିଶ୍ଚିତ ଏ ଘଟଣା ଭିତରେ କଣ ଥିଲା ଘଟଣା, ତ ସେ ଯଦିଓ କହିନାହାନ୍ତି। ତେଣୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଲିକୁ ସାହୁ ବର୍ତ୍ତମାନ ପାଇଁ ଯୋଗାଯୋଗରେ ଅଛନ୍ତି। ତେଣୁ ଯାହା ଜଣାପଡୁଛି, ପରିସ୍ଥିତି ଉତ୍ତେଜନା ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି ଅଦ୍ୟାବଧି। ଯଦିଓ ପରିସ୍ଥିତି ଶାନ୍ତ ନାହିଁ, କିନ୍ତୁ ଏ ନେଇକି ଏସପି ଜିଲ୍ଲାପାଳକୁ ସେ ଜଣାଇଛନ୍ତି କାହିଁକି ଏତେ ରାଜନୈତିକ ଗଣ୍ଡଗୋଳ ହେଲା, କାହିଁକି ଗୋଷ୍ଠୀ ହେଲା। ଆପଣ ଥିଲେ ଜାଗା ଉପରେ ଥିଲେ, କଣ ଘଟଣା ଟିକେ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ଗୁଣ୍ଡାରାଜ ଦୀର୍ଘ 25 ବର୍ଷ ଧରି ଚାଲିଥିଲା, ବବି ବାବୁଙ୍କର ଇଏ ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି। ଏଠି ଦେଖନ୍ତୁ, ଶାସକ ଦଳରେ ଆଜି ଯେତେବେଳେ ସାଧାରଣ ଜନତା ତାର ଭୋଟ ଦେଇଛି, ତାର ମତ ଦେଇଛି ଆଜି ନବୀନ ସରକାରଙ୍କୁ ହରାଇବା ପାଇଁ, ତାପରେ ମଧ୍ୟ ଆଜି ବବି ବାବୁଙ୍କର ଗୁଣ୍ଡାମାନେ ଧର୍ମଶାଳାର ବିଧାୟକଙ୍କୁ ଏଠି ଅଟକେଇକି ବାଡେଇଛନ୍ତି, ତାଙ୍କ ଗାଡି ଭାଙ୍ଗିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି। ଏହାଠାରୁ ନିନ୍ଦନୀୟ କଥା ଆଉ ସାରା ଓଡ଼ିଶା ପ୍ରଦେଶ ପାଇଁ କିଛି ନ ହେଇପାରେ। ବବି ବାବୁଙ୍କର ତୁଚ୍ଛ ରାଜନୀତି ଆଜି ପଦାରେ ପଡିଛି। ଶାସକ ଦଳ ଆଜି ବିଜୁ ଜନତା ଦଳ ହାରି ସାରିଲା ପରେ ବି, ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଲା ପରେ ବି, ତାପରେ ବି ତାଙ୍କର ମୋହ ସମ୍ଭାଳି ପାରୁନାହାନ୍ତି। ସାମାନ୍ୟ ସାମାନ୍ୟ କୌଣସି ନା କୌଣସି ଇସ୍ୟୁକୁ ନେଇକି ଆଜି ଆମ ବିଧାୟକଙ୍କ ଉପରେ ଆକ୍ରମଣ କରିଛନ୍ତି।
ଏ ନେଇ କଣ ରହିବ ବିଜେପିର ପ୍ରତିକ୍ରିୟା?
ଭାରତୀୟ ଜନତା ପାର୍ଟିର ଏକଦମ ସ୍ପଷ୍ଟ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ବବି ଦାସ, ତାଙ୍କର ସାନ ଭାଇ ଲଲ ଦାସ, ତାଙ୍କର ଗୁଣ୍ଡାମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ। କୌଣସି ମଧ୍ୟ କାହାକୁ ଏକ୍ସକ୍ୟୁଜ କରାଯିବନି।
ଦେଖିବେ, ବର୍ତ୍ତମାନ ପାଇଁ ଯାହା କହିବେ, ଯୋଉ ରାଜରାସ୍ତା ରହିଛି, ବର୍ତ୍ତମାନ ପାଇଁ ବିଜେପି କର୍ମୀ ମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରା ନଯାଏ, ବର୍ତ୍ତମାନ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପିରୁ ଚେତାବନୀ ଦିଆଯାଇଛି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ହିମାଂଶୁ ସାହୁ, ଯିଏକି ବିଧାୟକ ରହିଛନ୍ତି ଧର୍ମଶାଳାର, ତାଙ୍କର କିଛି ସମର୍ଥକ ଯେଉଁମାନେ ଏଭଳି ପ୍ରତିକ୍ରିୟା ଦେଉଛନ୍ତି, ୟାକୁ ଗ୍ରହଣ କରାଯାଇପାରିବନି, ବରଦାସ୍ତ କରାଯିବ ନାହିଁ। ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକଙ୍କୁ ଯେଉଁଭଳି ଢଙ୍ଗରେ ଆକ୍ରମଣ କରାଯାଇଛି, ବବି ଦାସଙ୍କ ସମର୍ଥକ କହି ବିଜୁ ଜନତା ଦଳର ଏବଂ ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ସିଧାସଳଖ ଧର୍ମଶାଳାର ବିଧାୟକ ଆଣିଛନ୍ତି ଏବଂ ତାଙ୍କ ସମର୍ଥକ ମଧ୍ୟ ସେ ସମାନ ଅଭିଯୋଗ ଆଣୁଛନ୍ତି। ସଞ୍ଜୀବ ନାୟକ ଆମ ସହିତ ଉପସ୍ଥିତ ଲଗାତାର ଭାବରେ ରହୁଛନ୍ତି। ସଞ୍ଜୀବ, ପୋଲିସର ଉପସ୍ଥିତି ରହିଛି, କିନ୍ତୁ ଲାଗୁଛି ସେଠି ଯେମିତି ଏକ ମୁକାବିଲାମୂଳକ ପରିସ୍ଥିତି ଉପୁଜିପାରେ, ତାକୁ ଏଡ଼େଇବା ପାଇଁ ପୋଲିସ ପକ୍ଷରୁ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ତତ୍ପରତା ଏବଂ ପଦକ୍ଷେପ ନିଆଯାଉଛି? ସଞ୍ଜୀବ।
ହଁ, ଦେଖିବେ ଭବାନୀ, ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ରହିଛି। ଯେହେତୁ ବିଧାୟକ ଟିକେ ଛାଡିକି ଯାଉନାହାନ୍ତି ଜାଗା, ତାକୁ ନେଇକି ବର୍ତ୍ତମାନ ପାଇଁ ପୋଲିସ ମଧ୍ୟ ବୁଝାସୁଝା କରୁଛି। ବର୍ତ୍ତମାନ ପାଇଁ ଯାଜପୁର ଥାନାକୁ ଯିବା ପାଇଁ କିମ୍ବା ଅନ୍ୟ ଜାଗାକୁ ଯିବା ପାଇଁ ଏ ହିମାଂଶୁ ସାହୁ ଅଡି ବସିଛନ୍ତି ଯେ କାହିଁକି ଆକ୍ରମଣ କଲା, ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାଯାଉ, ସେ ଜାଗା ଛାଡିବେ। ଏଥିରେ ଧୀରେ ଧୀରେ ବିଜେପି କର୍ମୀମାନଙ୍କର ଆଉ ସ୍ଥାନୀୟ ନେତାମାନଙ୍କର ଗହଳି ବଢୁଛି। ଏସପି ଘଟଣାସ୍ଥଳରେ ଅଛନ୍ତି। ବର୍ତ୍ତମାନ ଯୋଉ ପୋଲିସ ମୁତୟନ କରାଯାଏ, ତାଠୁ ମଧ୍ୟ ଅଧିକ ପୋଲିସ ମୁତୟନ କରାଯାଏ। ଯେହେତୁ ଅନ୍ଧାର ରହିଛି, କାଳେ ଆଉ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ ଉଭୟ ଗୋଷ୍ଠୀ ମଧ୍ୟରେ, ତାକୁ ନେଇକି ପୋଲିସ ସଜାଗ ରହିଛି। ଦେଖିବେ, ବର୍ତ୍ତମାନ ପାଖାପାଖି ଯାହା ଆମ ପାଖରେ ବର୍ତ୍ତମାନ ଯେହେତୁ ଅନ୍ଧାର ହେଇଛି, ଆମେ ଭିଡିଓ ଦେଖାଇ ପାରୁନୁ। ପାଖାପାଖି ଶହ ଶହ ଠେଙ୍ଗା ବର୍ତ୍ତମାନ ପାଇଁ ପୋଲ ଉପରେ ବୁଲୁଛି। ତେଣୁ କେତେବେଳେ କାହା ଉପରେ କଣ ଆକ୍ରମଣ ହବ, ପାଖରେ ନଈ ଅଛି, ତାକୁ ନେଇକି ମଧ୍ୟ ପୋଲିସ ଭୟଭୀତ ରହିଛି ଭବାନୀ।
ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କଣ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି? ହିମାଂଶୁ ସାହୁ ଘଟଣାସ୍ଥଳରେ ଅଛନ୍ତି, ସମର୍ଥକଙ୍କ ଭିତରେ ଉତ୍ତେଜନା ବା ସେମାନେ ମଧ୍ୟ ଉତ୍ତ୍ୟକ୍ତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେଡି ସମର୍ଥକ ସିଏ ମଧ୍ୟ କୋଉଠି ନା କୋଉଠି ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ସ୍ଥିତିକୁ କେମିତି କଣ୍ଟ୍ରୋଲ କରାଯିବ?
ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ହିମାଂଶୁ ସାହୁ ଜାଗା ନ ଲାଗି ରହିବ, କାହିଁକିନା ଧର୍ମଶାଳା ବିଧାୟକ ଯେହେତୁ ରହିଛନ୍ତି, ଅନ୍ୟ ବିଧାୟକମାନେ ଆସିବା ଆମକୁ ସୂଚନା ରହୁଛି। ତେଣୁ ଏଠି ବବିଦାସ ସ୍ଥାନରେ ସମ୍ପୃକ୍ତ ତାଙ୍କ ତୁରନ୍ତ ତାଙ୍କ ଗୁଣ୍ଡାକୁ ଗିରଫ କରାଯାଉ। କାହିଁକି ଏଭଳି କଲେ ତାର ମଧ୍ୟ ଏବେ ତଦନ୍ତ ଏସ୍ପିଙ୍କ ଉପରେ ଚାପ ପଡୁଛି। କହିଲେ ମଧ୍ୟ ହିମାଂଶୁ ସାହୁ ଜାଗା ଛାଡ଼ିନାହାନ୍ତି। ଗୋଟିଏ କଥା କହୁଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ଦରକାର ପଡ଼ିଲେ ମତେ ସେମାନେ ମାରିଦେବେ। ତେଣୁ କାହିଁକି ଜଣେ ବିଧାୟକ ଖୋଲମ ଖୋଲା ବୁଲି ପାରିବ ନାହିଁ, ସହରକୁ ଆସିଲେ ଆକ୍ରମଣ ହବ, ଏ ଆକ୍ରମଣ ପଛରେ କିଏ ଖଳନାୟକ, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ
ତ ପୋଲିସ ଯେଉଁମାନେ ଆକ୍ରମଣ କରିଛନ୍ତି, ବବି ଦାସଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ଯାହା ଅଭିଯୋଗ ହିମାଂଶୁ ଆଣିଛନ୍ତି ବା ହିମାଂଶୁ ସାହୁ ଆଣିଛନ୍ତି, ସେଇ ଆଧାରରେ ପୋଲିସର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ, ପୋଲିସ ପ୍ରଶାସନ ପାଇଁ ସେମାନଙ୍କୁ ଦେଖନ୍ତୁ, ସେମାନଙ୍କ ଗିରଫ କରିବା ପାଇଁ ଦେଲା ମଧ୍ୟ ବର୍ତ୍ତମାନ ଗିରଫ କରାଯିବାକୁ ମୁଖ୍ୟତଃ ଜିଦ୍ ବସିଛନ୍ତି। ଏଇ ଘଟଣାସ୍ଥଳରୁ ବର୍ତ୍ତମାନ ରାସ୍ତା, ଯାଜପୁର କଟକ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି, ତେଣୁ ଗାଡ଼ି ଯାତାୟାତ କରୁନାହିଁ। ତେଣୁ ତାକୁ କେମିତି ଚଳାଚଳ କରିବା ପୋଲିସ
କେତେ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ହିମାଂଶୁଙ୍କର?
ପାଖାପାଖି କହୁଛନ୍ତି 10ରୁ 20 ଯୁବକ ବର୍ତ୍ତମାନ ଗାଡ଼ିକି ଆକ୍ରମଣ କରି ତାକୁ ମାରିବାକୁ ଚାହିଁଲେ।
ସେ ଯୁବକମାନଙ୍କର ଉପସ୍ଥିତି ଏବେ ବି ରହିଛି ସେଇ ସ୍ଥାନରେ?
ସଞ୍ଜୀବ, ଯଦିଓ ସେଠି ପ୍ରବଳ ଉତ୍ତେଜନା ରହିଛି, ତା ଭିତରେ ଆପଣଙ୍କୁ ଶୁଣିବା ବି ଟିକେ ଆମ ପାଇଁ ପ୍ରୋବ୍ଲେମ ହେଉଛି, କିନ୍ତୁ ଜାଣିବାକୁ ଚାହିଁବୁ ଯେ ବିଧାୟକଙ୍କ ସହିତ କଣ କେବଳ ଜଣେ ପିଏସ୍ଓ ଥିଲେ? ସୁରକ୍ଷା ବ୍ୟବସ୍ଥା, ଯେତେବେଳେ ବିଧାୟକ ଗସ୍ତ କରୁଛନ୍ତି କୌଣସି ମିଟିଂକୁ, ସୁରକ୍ଷା ବ୍ୟବସ୍ଥା ସେଠି କେମିତି ଥିଲା? କାରଣ ଆକ୍ରମଣ ହେଇଛି, ପୋଲିସ ବି ଜାଣିବା କଥା ବା ପୋଲିସ ପାଖରେ ସେମିତି କିଛି ଗୁଇନ୍ଦା ସୂଚନା ଥିଲା ନା ନାହିଁ? ଜଣେ ଜନପ୍ରତିନିଧିଙ୍କୁ ବିଚ୍ ରାସ୍ତାରେ ଏଭଳି ଆକ୍ରମଣ, ଏ ସୁରକ୍ଷାକୁ ନେଇକି ବି ବଡ଼ ପ୍ରଶ୍ନ ଉଠାଉଛି।
ଦେଖିବେ, ପୋଲିସ ଯେତେବେଳେ ଲିକୁ ସାହୁଙ୍କ ତାପରେ ମଧ୍ୟ ତାଙ୍କ ପିଏସ୍ଓ
ତ ସଞ୍ଜୀବଙ୍କୁ ଆମେ ନିଶ୍ଚିତ ଭାବେ ଠିକ ଭାବେ ଭବାନୀ ଶୁଣିପାରୁନୁ, କାରଣ ସେଠି ଏକଦମ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଉଭୟ ବିଜେଡି ଏବଂ ବିଜେପି ସମର୍ଥକଙ୍କର ଭିଡ଼ ବଢୁଛି, ସମସ୍ତଙ୍କ ହାତରେ ଠେଙ୍ଗା ବାଡ଼ି ରହିଛି, ଯାହା ସଞ୍ଜୀବ କହୁଥିଲେ। ଏବଂ ଯେହେତୁ ବିଧାୟକ ନିଜେ ସେଇଠି ଉପସ୍ଥିତ ଅଛନ୍ତି, ତେଣୁକରି ସ୍ଥିତି ଏପର୍ଯ୍ୟନ୍ତ ବି ନିୟନ୍ତ୍ରଣକୁ ଆସିନାହିଁ। ସିଧାସଳଖ ବବି ଦାସଙ୍କ ନାଁରେ ଅଭିଯୋଗ ହେଉଛି ଏବଂ ହିମାଂଶୁ ସାହୁଙ୍କର ସମର୍ଥକ ତାଙ୍କ ଏବଂ ତାଙ୍କ ସାନ ଭାଇଙ୍କର ଗିରଫ ବି ଆ ଭିତରେ ଦାବି କଲେଣି ଏବଂ ସ୍ଥିତି ଉପରେ ପୋଲିସ ନଜର ରଖିଛି।